ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଭାବୁଛେ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି ନା, ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍, ଫଲୋ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜି ଥିଲା ଶନିବାର, ତ ମୁଇଁ ନା ଆଜି ସକାଳୁ ଆଜି ପଖାଳ ଭାତ ବନେଇଛି, ମାନେ ଗରମ ପଖାଳଟା, ଆଉ ତାର ସାଙ୍ଗେ କିଛି ଭଜା ଭଜି କରିଛି। ଆଉ ଏଇଟା ନା ପୁଅକେ ଦେଇ ଦେଇଥିଲି ଖାଇବାର୍ ଲାଗି। ଆଉ ଦେଖୁନ୍, ମୋର ଭାତଟା ନା ମୁଇଁ ରୋଷେଇ କରିସାରିଥିଲି ଆଉ ଭାତର ସବୁ ପାଣି ବି ଗାଳି ସାରିଥିଲି ନା। ଇନେ ମୁଇଁ ନା କିଛି ଥଣ୍ଡା ପାଣି ଏଥିରେ ଏଡ଼୍ କରିଦେଉଛେ ଭାତଟା ଥଣ୍ଡା ହେବାର୍ ଲାଗି। ଆଉ କିଛି ସମୟ ଏମିତି ଏକା ଭାତକେ ମୁଇଁ ଥଣ୍ଡା ପାଣି ପକେଇକି ଥଣ୍ଡା ହେବା ଲାଗି ଛାଡ଼ିଦେମି। ପରେ ଏଥିରେ ଦହି ଏଡ଼୍ କରମି ଟିକେ ଥଣ୍ଡା ହେଇସାରିଲା ପରେ ଭାତଟା। ତ ଏଥିରେ ମୁଁ ଫୁଲ୍ ପାଣି ଦେଇଦେଇଛେ ଆଉ ଗୋଟେ ଗଞ୍ଜ ଭାତ ବନେଇ ଦେଇଛେ। ମାନେ ପାଣିଟା ଦେଇଥିଲେ ଭାତଟା ଅଧିକା ହେଇଯାଏ ଆଉ ତ ସେଥିଲାଗି ଅଧିକା ଦିଶୁଛେ। ଆଉ ଏଟାକି କିଛି ସମୟ ଲାଗି ଥଣ୍ଡା ହେବା ଲାଗି ଏମିତି ପାଣିରେ ପକେଇକିନା ଢାଙ୍କୁଣୀ ଦେଇକି ଏକା ରଖ୍ମି। ଆଉ ଦେଖୁନ୍ ବି ମୋର ଭାତଟା ନା ଥଣ୍ଡା ହେଇଯାଇଥିଲା ନା, ଏଥିରେ ମୁଇଁ ଦହି ପକେଇ ଦେଇଥିଲି ନା। ଆଉ ଏଇଟା ଦହିକି ଛୁଙ୍କ ଦେବାର୍ ଲାଗି ରେଡ଼ି କରିଦେଇଥିଲି ରସୁଣ, ଭୃସଙ୍ଗ ପତ୍ର ଆଉ ଶୁଖା ଲଙ୍କା ଦୁଇଟା ଆଉ ପଞ୍ଚ ଫୁଟଣ ଦେଇକି ମୁଁ ଏଇଟା ଦହି ଛୁଙ୍କ ଦେମି ମାନେ ଭାତଟାରେ। ଆଉ ଏଇନା ମାନେ କଡ଼େଇ କରିଦେଇଥିଲି ଗରମ। ତ ମୋର କଡ଼େଇଟା ନା ଗରମ ହେଇଯାଇଥିଲା ନା, ସେଥିରେ ତେଲ ବି ପକାଇ ଦେଇଥିଲି। ଆଉ ଏଥିରେ ପକାଇ ଦେଇଛି ପଞ୍ଚଫୁଟଣ। ଆଉ ପଞ୍ଚଫୁଟଣ ତୁମର ତେଲଟା ନା ବହୁତ ଗରମ ହେଇଯାଇଥିଲା, ଅଳ୍ପ ଟିକେ ନା, ତ କଡ଼େଇରେ ପକାଇ ପକାଇ ଗରମ ହେଇଥିଲା। ତାପରେ ନା କାଟିକି ନେଇଥିବା ରସୁଣ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ପକାଇକି ତାହାକେ ନା ଟିକେ ଫ୍ରାଏ କରିଦେମି ହାଲକା ଏକା, ଯେମିତିକି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ରସୁଣଟା ଆଉ ଭୃସଙ୍ଗ ପତ୍ର ନା ବହୁତ ଜଲ୍ଦି ଭାଜି ହେଇଯାଏ। ଆଉ ଦେଖୁନ୍, ପୁରା କେତେ କମ୍ ତେଲ ଦେଇଛି। ଆଉ ଭାତରେ ଅଏଲି ତ ଭଲ୍ ନାଇଁ ଲାଗେ, ହେଥିଲାଗି ଖାଲି ଫୁଟଣଟା ଦେଲେ ତାର ସ୍ମେଲଟା ଭଲ୍ ଆସ୍ବା କହିକି ମୁଁ ଏଇଟା ଦହି ଦେଇଛି ନା ତ ଭାତରେ, ତ ସେଥିଲାଗି ଫୁଟଣଟା ପକେଇ ଦଉଛେ। ମୋର ଫୁଟଣ ହେଇଯାଇଥିଲା ନା ରେଡ଼ି, ତ ମୁଁ ଦହି ଉପରେ ନେଇକି ଫୁଟଣକେ ପକେଇଦେନି। ଆଉ ଭାତରେ ତ ମିକ୍ସ କରବାର ଥିଲା, ଦହିଟା ମିକ୍ସ ନାଇଁ କରିଥାଇ, ଫୁଟଣ ଆଗେ ଫୁଟେଇ ଦେଇଛି ଆଉ ମିକ୍ସ କରମି। ଆଉ ସବୁବେଲେ ମିକ୍ସ କଲେ ଭାତଟା ନା ଖଣ୍ଡିଆ ହେଇଯିବା କହିନି। ଆଉ ଦେଖୁନ୍, ଦହି ଦେଇଛି ନା, ଦହି ସାଙ୍ଗରେ ଟିକେ ମିକ୍ସ କରିଦେମି। ଆଉ ଟିକେ ମୁଁ ଏଥିରେ ପାଣି ଆଡ଼୍ କରିଦେମି ଦହିଟା ମିଶିବାର୍ ଲାଗି ଭାତ ସାଙ୍ଗରେ। ମୋଟା ଦହିଟା ତ ମୁଁ ଦହି ଦେଲା ବେଳେ ନା ପାଣି ଆଡ଼୍ ନାଇଁ କରିଥାଏ। ଆଉ ଯେନ୍ ପାଣି ଦେଇଥିନି ଭାତରେ, ସେ ପାଣି ସବୁକେ ନିଗିଡ଼େଇ ଦେଇଥିନି, ମାନେ ଗରମ ହେଇଯାଇଥିଲା ପାଣିଟା ଯେ। ଆଉ ଦେଖୁନ୍, ମୋର ନା ପଖାଳ ଭାତ ହେଇଗଲା ନା ରେଡ଼ି। ତ ମୁଇଁ ଆଜି ବନଉଛେ ଭଜା, ମାନେ ଆଜି ପୁରା ସାଧା ସାଧା ରୋଷେଇ କରିଛେ। ଆଉ ପଖାଳ ଭାତରେ ନା ସାଧା ସିମ୍ପଲ୍ ଏକା ଖାଇବା ଲାଗି ଭଲ ଲାଗ୍ସି, ବିଲକୁଲ ବି ମସଲା ଜିନିଷ କିଛି ନାଇଁ ବନେଇ। ତ ମୁଇଁ ବନଉଛେ ଆଜି ଆଳୁ ଭଜା, ମାନେ ଆଳୁ ସନ୍ତୁଳା ବନଉଛେ, ତାପରେ କଦଳୀ ଭଜା, ବଡ଼ି ଆଉ ଶାଗୁ ପାମ୍ପଡ଼, ଏମିତି କିଛି ଭେରାଇଟି ବନଉଛେ ଯେନ୍ଟାକି, ଆଉ ଅଣ୍ଡା ଏସବୁ ମୋତେ ବନାବାର ଥିଲା। ତ ଅଣ୍ଡାଟା ନା ଯିଏ ଯେତେବେଲେ ଖାଇବା ସେତେବେଲେ ବନାବାର ଥିଲା। ଆଳୁଟାକେ ମୁଁ ଭାଜି ଦେଇଥିଲି କହିନି, ଆଉ ଏଇଟା ମୁଁ ନା ଆଳୁକେ ଭାଜି ଦଉଛେ। ଆଳୁ ଭାଜିବା ଲାଗି ଟିକେ ଟାଇମ୍ ଲାଗ୍ସି, ଆଉ ଛଣାଛଣି ଜିନିଷ ନା ତେଲ ଗରମ ହେଲା ପରେ ଅଟୋମେଟିକ୍ ସାଙ୍ଗେ ସାଙ୍ଗେ ହେଇଯାଏ। ଦେଖୁନ୍, ମୁଁ ଏଇଟା କଦଳୀ ଛାଣି ଦେଇଛେଁ, କିଛି ବଡ଼ି ଭାଜି ଦେଇଛେଁ, ଆଉ ଏଇଟା ଶାଗୁ ବଡ଼ି ବି କିଛି ମୋର ଭାଜି ହେଇଯାଇଛେ, ମାନେ ଛାଣି ଦେଇଥିଲି ନା। ଏନେ ମୋର ଆଳୁ ଭଜା ବା ସନ୍ତୁଳା ଜାଣା ବି କହେସନ୍, ସେଟା ମୋର ଭଜା ହେଇ ବସ୍ ହେଇଯାଇଥିଲା ନା। ଆଉ ଏଇଟା ନା ପୁଅ ଲାଗି ବିନା, ମାନେ ପୁଅ କି ନା ଅଣ୍ଡାରେ ନା ପିଆଜ ଏସବୁ ପସନ୍ଦ ନାହିଁ, ତ ଏଇଟା ତା ଲାଗି ଅଣ୍ଡା କିନା ଭାଜି ଦେଇଥିନି ଖାଲି ଲୁଣ ଦେଇକି। ଆଉ ପରେ ସମସ୍ତଙ୍କ ଲାଗି ନା ମାନେ ଭାଜିମି ଅଣ୍ଡାଟା, ମାନେ ପିଆଜ ଲଙ୍କା ଏସବୁ ପକେଇକି। ତ ଏଇଟା ପୁଅ ଖାଇବା ଲାଗି ଆଗେ କରିଦେଉଥିନି ରେଡ଼ି। ଆଉ ଅଣ୍ଡାଟାକେ ଏଇଟା ମାନେ ଗୋଟେ ଅଣ୍ଡା ତା ଲାଗି ଭାଜି ଦେଇଥିନି। ତ କଡ଼େଇରେ ସବୁ ଛଣାଛଣି କରିଥିନି, ତେଲ ଥିଲା ତ ସେଥିରେ ଏକା ଭାଜିଦେନି। ଆଉ ଏଇନେ ନା ମୋ ପୁଅର ଅଣ୍ଡା ହେଇଯାଇଥିଲା ନା ରେଡ଼ି, ତ ଏଇଟା ମୁଁ ତା ଲାଗି ଖାଇବା ଲାଗି ବାଢ଼ୁଛେ ଛୋଟ ଛୋଟ ଜାଗାରେ। ଫାଷ୍ଟ ତ କାଢ଼ିଦେନି ମୋ ପୁଅ ଲାଗି ଆଳୁ ଭଜା, ଦୁଇଟା ନା ଭଜା ବଡ଼ି ଦେଇଛେଁ ତାହାକେ, ଆଉ ଦୁଇଟା ନା କଦଳୀ ଭଜା ବି ଦେଇଛେଁ, ଗୋଟେ ଶାଗୁ ପାମ୍ପଡ଼ ଦେଇଥିନି, ବେଶୀ ତାହାକେ ନେଇ ଦେଇ। ଆଉ ଗୋଟେ ମୁଇଁ ସାଇଡ଼୍କେ ଆଣି ପକାଇ, ମାନେ ଭାତ ରଖଲା ଜାଗାରେ ଅଣ୍ଡା, ଆଇଁଷ ତ ନେଇ କରା ହୁଏ ଆମ ଘରେ, ଆଉ ଅଣ୍ଡା ତ ଆମେମାନେ ନେଇ ଖାଉଁ, ତ ସେଥିଲାଗି ଆମର ଘରେ ଲେଡ଼ିଜ୍ ମାନେ କେହି ବି ଅଣ୍ଡା କି ଚିକେନ୍ ନେଇ ଖାଉଁ, ସବୁ ମାନେ ମାଛ କି ମଟନ୍ ଏସବୁ ଖାଇସୁଁ। ତ ସେଥିଲାଗି ନା ହାଣ୍ଡି ପାଖରେ ଆମେ ଅଣ୍ଡା ନେଇ ରଖୁ, ମାନେ ଭାତ ହାଣ୍ଡି ପାଖରେ ଅଣ୍ଡା ଏସବୁ ଜିନିଷ ଏଲେ ନେଇ କରାହୁଏ। ମାନେ ଯେନେ ରୋଷେଇ କରସୁଁ ଗ୍ୟାସ୍ ଉପରେ ଥିସି, ଗ୍ୟାସ୍ର ସାଇଡ଼୍ ସାଇଡ଼୍ରେ ରଖିଥିସୁଁ। ଆଉ ଏଇଟା ଦେଖୁନ୍, ମୋର ପୁଅର ଖାଇବା ପୁରା ହେଇଗଲା ନା ରେଡ଼ି।
ଆଉ ପୁଅର ଖାଇବା କେମିତି ହେଇଛି, କମେଣ୍ଟ ଦ୍ୱାରା ନିହାତି ଜଣାବେ। ଆଉ ଆଜି ନା ଆମେ ମୋର ଆଜିର ଭିଡ଼ିଓରେ ମୁଁ ଏତିକିରେ ରଖୁଛି। ମୋର ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲ୍ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍, ଫଲୋ କରିବା।